ଆଧିପତ୍ୟ ପଣେ କେହି ନୁହଇ ସମାନ। ଅଯୋଧ୍ୟାର ନୃପରାଣ ରାମାୟଣ ପଦ ଯୋଡ଼େ ରୋହିତ ଜ୍ଞାନ। ହଇରେ ଲକ୍ଷ୍ମଣ, ଏଇ ଦେଖ ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
କହନ୍ତୁ ପ୍ରଭୁ। ହଁ ପ୍ରଭୁ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତି, ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ଜ୍ୟେଷ୍ଠ ଭ୍ରାତ।
ତଥାପି ରେ ଭ୍ରାତ, ପ୍ରଜାକୁଳେ ଅଛନ୍ତି କିପରି?
କହନ୍ତୁ ପ୍ରଭୁ। ନିଜ ହିତ ତେଜି ହିତ କାଙ୍କ୍ଷୀ ସାଜି ପର ଉପକାରେ ରତ, ଯେଉଁ ମହାମାନ୍ୟ ସ୍ୱୟଂ ନାରାୟଣ ଅଛନ୍ତି ରାଜ୍ୟେ ଶାସକ।
ଭ୍ରାତ,
ହଁ ପ୍ରଭୁ, ଆପଣ ଏ ରାଜ୍ୟର ମୁଖ୍ୟ ଶାସକ ଥିଲେ ପ୍ରଜାମାନେ ଖୁସିରେ ରହନ୍ତି ପ୍ରଭୁ। ପ୍ରଜା ସୁଖେ ସୁଖେ ପ୍ରଜାନୁରଞ୍ଜନ, ପ୍ରଜା ଅଛନ୍ତି ଆନନ୍ଦ। ରାମ ରସେ ମାତି ଆହେ ନରପତି, ସୁଖେ ଶାନ୍ତି ପ୍ରଜା ବୃନ୍ଦ। ହଁ ପ୍ରଭୁ, ଏ ଅଯୋଧ୍ୟାର ପ୍ରଜାବାସୀମାନେ ରାମ ରସରେ ମାତି ଯାଇଛନ୍ତି ପ୍ରଭୁ। ହଁ ପ୍ରଭୁ।
ଧନ୍ୟ ଧନ୍ୟରେ ମୋର ପ୍ରାଣର ଭ୍ରାତା ଲକ୍ଷ୍ମଣ, ମୋ ଜୀବନରେ କେବେ ମଧ୍ୟ ତୋ ଋଣ ଶୁଝି ନ ପାରିବି।
ନା ପ୍ରଭୁ, ଆପଣ ଏ କଣ କହୁଛନ୍ତି?
ହଁ ରେ ଭ୍ରାତ। ସୂର୍ଯ୍ୟ କୂଳ ଗୌରବ ମଣ୍ଡନ, ସୂର୍ଯ୍ୟ କୂଳ ଗୌରବ ମଣ୍ଡନ, ଧନ୍ୟରେ ଲକ୍ଷ୍ମଣ ଧନ୍ୟ ରଖିଅଛୁ ମୋ ସମ୍ମାନ। ସୂର୍ଯ୍ୟ କୂଳ ଗୌରବ ମଣ୍ଡନ, ସୂର୍ଯ୍ୟ କୂଳ ଗୌରବ ମଣ୍ଡନ। ତୁ ତ ମୋ ଜୀବନର ସର୍ବସ୍ୱ ଭ୍ରାତା। ହଁ ରେ ଲକ୍ଷ୍ମଣ, ହଁ ରେ ଭ୍ରାତା। ରାମ ହେଲେ କଳ୍ପଦ୍ରୁମ ଶାଖା ତମେ ହେ ଲକ୍ଷ୍ମଣ, ରାମ ହେଲେ କଳ୍ପଦ୍ରୁମ ଶାଖା ତମେ ହେ ଲକ୍ଷ୍ମଣ, ସୁଝି ନ ପାରିବି ତୁମ ଋଣ। ଶାଖା ବିହୁନେ କି ବୃକ୍ଷ ବଞ୍ଚିଛି ତମେ ଦେଖିଛ, ତମ ପାଇଁ ଅଛି ମୋର ନାମ। ସୂର୍ଯ୍ୟ କୂଳ ଗୌରବ ମଣ୍ଡନ। ହରେ ଭ୍ରାତା, ତୁ ତ ମୋ ଜୀବନର ସର୍ବସ୍ୱ। 14 ବରଷ ବନ ସାଥେ ଗଲୁ ରେ ଲକ୍ଷ୍ମଣ, 14 ବରଷ ବନ ସାଥେ ଗଲୁ ରେ ଲକ୍ଷ୍ମଣ, ପାଇଅଛୁ ତୁ କେତେ କଷଣ। ଭୁଲିବି କି ସେବା ତୋର, ଜୀବନ ଗଲେ ମୋହର, ଭାସଇ ରହିତ କିଞ୍ଚନ। ସୂର୍ଯ୍ୟ କୂଳ ଗୌରବ ମଣ୍ଡନ।
ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମୁଁ ତ ତୋତେ ଅନେକ ବାର କହିଛି ରେ ଭ୍ରାତ, ମୋର ଏଇ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ। ହେଲେ ତୁ ସିନା ମୋତେ ବାରଣ କରୁଛୁ।
ପ୍ରଭୁ, କି କରିବି ରାଜ୍ୟ ରାଜ ସିଂହାସନ, ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ, ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
କହନ୍ତୁ ପ୍ରଭୁ। ହଁ ପ୍ରଭୁ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟଇ ନିପୁଣ।
ହରେ ଭ୍ରାତ,
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ।
ହରେ ଭ୍ରାତ,
ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ ପରେ ଆପଣଙ୍କୁ ସାକ୍ଷାତ କରିବ ପ୍ରଭୁ।
ଏଇ ଦେଖ ଦେଖ ଭ୍ରାତ, ତୋ ପୁତ୍ର ଚନ୍ଦ୍ରକେତୁ ଆସୁଅଛି ଆମରି ନିକଟେ।
ହଁ ପ୍ରଭୁ।
ଜ୍ୟେଷ୍ଠ ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିଆ ନୁହ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହରେ ବାପଧନ।
ପିତାକୁଳ,
ବାବୁ ଚନ୍ଦ୍ରକେତୁ,
ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିଆ ନୁହଁ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ପିତା।
ବାବୁ ଚନ୍ଦ୍ରକେତୁ,
ଜ୍ୟେଷ୍ଠ ପିତା,
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହରେ ବାପଧନ,
ଏ ଶୁଭ ବେଲାରେ ମୁଁ ଯିବାକୁ କାନନେ,
ତୁ ସେ କାନନକୁ ଯିବୁ?
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏ ଶୁଭ ବେଲାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଏକୁଲେ ଜନ୍ମିଲି ସାତ ଜନମ ପୁଣ୍ୟେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୁଁ ଧନ୍ୟ ତୁମରି କଲ୍ୟାଣେ। ଜ୍ୟେଷ୍ଠ ପିତା,
ହରେ ବାପଧନ।
କାନନର ଶୋଭା ସମ୍ଭାର ନେତ୍ର ଯୁଗଳେ ଦେଖିବି ହୋ, ନେତ୍ର ଯୁଗଳେ ଦେଖିବି। ସନ୍ତାପିତ ଅନ୍ତରେ ମୋର ପରମ ଶାନ୍ତି ଭରିବି ହୋ, ପରମ ଶାନ୍ତି ଭରିବି। ଝରି ଝରଣାର ବାରି ବି ମୋ ଯତନେ, ଶୋଭା ସମ୍ଭାର ତୋଳିବି କଳ୍ପନା ଗଗନେ। ରୋହିତ ଜ୍ଞାନ ଆସେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ଭାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ।
ଜ୍ୟେଷ୍ଠ ପିତା।
ଯା ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ସତ କି ଜ୍ୟେଷ୍ଠ ପିତା?
ହରେ ବାପଧନ। ଶୁଭେ ଶୁଭ ଲଗନେ
ପିତା,
ମେଲାଣି ଦେଲି ବନେ,
ପିତା,
ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ। ସୁମଙ୍ଗଳମ କଲ୍ୟାଣେ, ଯୋଗ୍ୟ ପୁତ୍ର କୁଲର ମାନ ରଖିବୁ ମୋର, କୁଳ ମର୍ଯ୍ୟାଦା ତୋତେ ଲାଗିଲା ରେ କୁମାର। ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ହଁ ରେ ବାପ ଧନ, ସେ କାନନୁ ଅବିଳମ୍ବେ ଆସିବାକୁ ଫେରି।
ପିତା,
ବାବୁ ଚନ୍ଦ୍ରକେତୁ ଯିବେ।
ଜ୍ୟେଷ୍ଠ ପିତା।